ବାଜା ବାଜୁଛି, ବାଣ ଫୁଟୁଛି ଆଉ ଜୋରରେ ଡିଜେ ମଧ୍ୟ ବାଜୁଛି, କାରଣ ଦେବଦେବ ମହାଦେବ ପ୍ରଭୁ ଲିଙ୍ଗରାଜ ବାହା ହେବାକୁ ଯାଉଛନ୍ତି। ଆପଣମାନେ ଦେଖନ୍ତୁ, ଏକ ବିରାଟ ପଟୁଆରରେ ମହାପ୍ରଭୁ ଲିଙ୍ଗରାଜ ବାହା ହେବାକୁ ବାହାରି ଯାଇଛନ୍ତି। ସେପଟେ କନ୍ୟା ଘରେ ଲୋକ କେଦାର ଗୌରୀ ମନ୍ଦିରରେ ମଧ୍ୟ ଅପେକ୍ଷା କରି ରହିଛନ୍ତି, କେତେବେଳେ ବର ପହଞ୍ଚିବ, ବାହାଘରର ଯେଉଁ ରୀତିନୀତି ଅଛି, କାର୍ଯ୍ୟକ୍ରମ ହେବ, ସେଇ ଅପେକ୍ଷାରେ ସମସ୍ତେ ଅଛନ୍ତି। ସମସ୍ତେ ସେଇ ସମୟକୁ ଅପେକ୍ଷା କରିଛନ୍ତି, ବର କେତେବେଳେ ପହଞ୍ଚିବ, କ'ଣ ରହିଛି କାର୍ଯ୍ୟକ୍ରମ, ନୀତି ନିଘଣ୍ଟ କେମିତି ହେବ। ବର ବାହାରି ଯାଇଛି, ସେପଟେ କନ୍ୟା ପକ୍ଷ ଅପେକ୍ଷା କରି ରହିଛନ୍ତି। କେଉଁଠି କେଉଁ କେଉଁ ରାସ୍ତା ଦେଇକି କେମିତି କ'ଣ କାର୍ଯ୍ୟକ୍ରମ ରହିବ?
ଆମେ ପୁରା ଯାଉନେ କି ଆମେ ସେମିତି ଯିବା, ପୁରା ମନ୍ଦିରକୁ ପହଞ୍ଚିବା କେଦାରଗୌରୀ ମନ୍ଦିରରେ। ସେଠୁ ମାଆକୁ ଆଗୁଆ ନେଇଯିବେ, କ'ଣ ବୁଝିଲ? ତାପରେ ଲିଙ୍ଗରାଜଙ୍କୁ ବାଟ ବରଣୀ କରି ନେବେ।
ନିଶ୍ଚିତ ଭାବେ ଉତ୍ସବ ମୁଖର ହେଇ ଉଠୁଛି, ସମସ୍ତେ ଭାବବିହ୍ୱଳ ହେଇଯାଇଛନ୍ତି। ଯେତେବେଳେ ପ୍ରଭୁ ଲିଙ୍ଗରାଜଙ୍କର ବାହାଘର ହେଉଛି, ସେତେବେଳେ ସମସ୍ତେ ସେଇ ସମୟକୁ ଅପେକ୍ଷା କରିଥିଲେ, ସମସ୍ତେ ବାହାରି ଯାଇଛନ୍ତି। କ'ଣ କହିବେ, ପ୍ରସେସନ ଆରମ୍ଭ ହେଇଯାଇଛି, ଆପଣମାନେ ପ୍ରଭୁ ଲିଙ୍ଗରାଜଙ୍କୁ ନେଇ ଯାଉଛନ୍ତି ବାହାଘର କରିବା ପାଇଁ।
ନିଶ୍ଚୟ ଆମର ବଡ଼ ସିଙ୍ଗାର ସରିଲା ପରେ ବର୍ତ୍ତମାନ ପ୍ରସେସନ ଚାଲିଛି। ଲିଙ୍ଗରାଜ ଶୋଭାଯାତ୍ରାରେ ବାହାଘର ପାଇଁ ଯାଉଛନ୍ତି। ସେଟା ପହଞ୍ଚିଲା ପରେ ବାଟବରଣ କରାଯିବ। ତାପରେ ଅନ୍ୟାନ୍ୟ ନୀତି, ଯେଉଁ ବାହାଘର ଯେଉଁ ନୀତି ଅଛି, ସମ୍ପୂର୍ଣ୍ଣ କରାଯିବ। ମିନିମମ୍ କେଦାରଗୌରୀ ପହଞ୍ଚିବା ପାଇଁ ଆହୁରି ଅଧଘଣ୍ଟା 45 ମିନିଟ୍ ଲାଗିବ।
ଏଇ ଯେଉଁ ପରିବେଶ, କୋଉଠି ନା କୋଉଠି ଗୋଟେ ଉତ୍ସବ ମୁଖର ହେଇ ଉଠୁଛି ପରିବେଶ।
ନିଶ୍ଚିତ ଭାବେ ବହୁତ ଖୁସିର ଦିନ ଆଜି, ଯାହାକି ପ୍ରଭୁ ଆମର ବାହା ହେବାକୁ ଯାଉଛନ୍ତି, ଶିବ ପାର୍ବତୀଙ୍କ ବିବାହ, ଭାରି ଖୁସି ଦିନ ଆଜି।
କେତେ ଉତ୍ସାହିତ ଅଛନ୍ତି ଆପଣ? ସମସ୍ତ ସେବାୟତ ଉତ୍ସାହିତ ଲାଗୁଛନ୍ତି, ଆଉ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ପ୍ରଭୁ ଲିଙ୍ଗରାଜଙ୍କର ଜୟ ହେଉ।
ସମସ୍ତଙ୍କ ମନରେ ହର ହର ମହାଦେବ, ଜୟ ଶିବ ଶମ୍ଭୁ। ନିଶ୍ଚିନ୍ତ ପାର୍ବତୀଙ୍କି ଭଗବାନ ପ୍ରଭୁ ନେଇକିରି ଫେରିବେ ଗୁରୁବାର ଦିନ, ଯେଉଁଟାକି କାଲି ଶୀତଳଷଷ୍ଠୀ ହିସାବରେ ନେଇକି ଆସିବେ।
ମନ ଭିତରେ କ'ଣ ଅଛି, ଭାଇ ବାହାଘର ନା କାହା ବାହାଘର?
ଭଗବାନ ସିଏ ହେଲା, ସିଏ ଆମର ଇଷ୍ଟ ଦେବତା, ଯାହାକି ତାଙ୍କ ବାହାଘର ବହୁତ ଆନନ୍ଦ ଆମେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତ ସେବାୟତ ଉତ୍ସବ ମୁଖରେ ହେଇଛନ୍ତି, ସମସ୍ତ ମୁହଁରେ ଉତ୍ସାହିତ ଦେଖାଦେଉଛି, ସମସ୍ତେ ଉତ୍ସାହିତ ହେଇଯାଇଛନ୍ତି। ଆଉ ଯେଉଁ ମାନେ ରହିଛନ୍ତି ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି।
ଆମକୁ ଜନ୍ମ ଦେଇଛନ୍ତି। ଆଜି ଆମର ଆରାଧ୍ୟ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ବିବାହଘର। ବର୍ତ୍ତମାନ ବରଯାତ୍ରୀ ବାହାରି ଯାଇଛି, ଆମେ ବରଯାତ୍ରୀରେ ଯାଉଛୁ। ନିଜେ ବହୁତ ଆତ୍ମବିଭୋର ଅଛୁ। ଯେଉଁ ଦେବ ବିବାହ, ଦୈବ ବିବାହ, ତାକୁ ଆମେ ଆଜି ସାକ୍ଷୀ ରହିବୁ। ଆମେ ସେଥିପାଇଁ ଆଜି ବହୁତ ଉତ୍ଫୁଲ୍ଲିତ ଅଛୁ। ନିଶ୍ଚିତ ଭାବେ ଆପଣ ଦେଖିପାରିଥିବେ, 11:30ରେ ମନ୍ଦିରରୁ ବାହାରିଛନ୍ତି ମହାପ୍ରଭୁ, ଆଉ ଅଧଘଣ୍ଟା ଭିତରେ କେଦାରଗୌରୀରେ ପହଞ୍ଚିବେ। ପହଞ୍ଚିଲା ପରେ ଯେଉଁଭଳି ଭାବରେ ମଣିଷର ବାହାଘର ହୁଏ, ମାନବୀୟ ଲୀଳା ଖେଳି ଆଜି ମହାପ୍ରଭୁ ସେଇଭଳି ଭାବରେ ବିବାହ କରିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଆପଣ ତ ଅନେକ ଦିନ ହେଲା ବାହାଘର କରୁଥିବେ, ବାହାଘର ଶିବଙ୍କୁ ନେଇ ଯାଉଛନ୍ତି, ସେପଟେ ମନ୍ଦିରରେ ମଧ୍ୟ ଅପେକ୍ଷା କରିଛନ୍ତି, କେତେ ଉତ୍ସାହ ଅଛନ୍ତି?
ବହୁତ ଉତ୍ସାହ, ବହୁତ ଉତ୍ସାହ ହେଉଛୁ। ଏ ତ ଆଜି ନୁହେଁ, ଆମ ପିଲାଟି ବେଳୁ ଆମେ ଏମିତି କରିଚାଲିଛୁ। ଆମର ସେବା ଏଇଆ, ଆମେ ତିର୍ସିକାର ପକେଇ ତେଲ ପକେଇ ଦିଅଙ୍କୁ ନେଇକି କେଦାରଗୌରୀରେ ଛାଡ଼ିକି ଆସିବୁ ଆଉ କ'ଣ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତେ ମତୁଆଲ, ସମସ୍ତେ ଖୁସି, ସମସ୍ତେ ଉତ୍ସାହିତ ହେଇଅଛନ୍ତି। ଆଜ୍ଞା, ଘଣ୍ଟ ହୁଳହୁଳି ସହିତ ମହାପ୍ରଭୁଙ୍କୁ ନେଇକି ଯାଉଛନ୍ତି ବାହାଘର କରିବା ପାଇଁ, କେତେ ଉତ୍ସାହ, କେତେ ଖୁସି ଲାଗୁଛି,
ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଆଜ୍ଞା।
ସମୟକୁ କେମିତି ଅତିବାହିତ କରୁଛନ୍ତି?
ବହୁତ ବହୁତ ଆନନ୍ଦିତ, ସମସ୍ତେ ବି ଖୁସି ଅଛନ୍ତି। ସେବାୟତ ମାନେ ଆମର ବହୁତ ଏନ୍ଜୟ କରୁଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ମତୁଆଲା ଅଛନ୍ତି। ମହାପ୍ରଭୁ ଶିବ ବା ମହାପ୍ରଭୁ ଲିଙ୍ଗରାଜଙ୍କର ବାହାଘର ପାଇଁ ସମସ୍ତେ ମସଗୁଲ ଅଛନ୍ତି। ବରଯାତ୍ରୀ ବାହାରି ଯାଇଛି, ଆଉ ଅଳ୍ପ ସମୟ ପରେ କେଦାରଗୌରୀ ମନ୍ଦିରରେ ବରଯାତ୍ରୀ ପହଞ୍ଚିବ। ସେପଟେ ଯଦି କେଦାରଗୌରୀ ମନ୍ଦିର ଦେଖିବା, ସେପଟେ ମଧ୍ୟ ସମସ୍ତ ବ୍ୟବସ୍ଥା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି। ବରଯାତ୍ରୀକୁ କିପରି ଭାବରେ ସତ୍କାର କରାଯିବ, କିପରି ଭାବରେ ତାଙ୍କୁ ପାଛୋଟି ନେବେ, ସେଥିପାଇଁ କନ୍ୟାପକ୍ଷ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏବଂ ଯଦି ବାହାଘର କଥା ଦେଖିବା, ବାହାଘର ନୀତି ନିଘଣ୍ଟ ଯାହା ଅଛି ଠିକ୍ ସମୟରେ ସମସ୍ତ କାର୍ଯ୍ୟକ୍ରମ ହେବ ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲି ପୁଣି ନୂଆ ବୋହୂ ନେଇ ପ୍ରଭୁ ଲିଙ୍ଗରାଜ ନିଜ ଘର ବାହୁଡ଼ା ହେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।